ହଁ, ବନ୍ଦନା। ବନ୍ଦନା।
ଆସ ଆସ। ସରିଲା ବାବୁ।
ସରିଲା।
ସରିଲା, ଏଇଠି ବନ୍ଦନା ଯିବା।
ଏଠି ଦି ଚାରି ପଦ ବୋଲିଲେ। ଦିଅ ବୋଲେ। ହଁ।
ସଭାଜନକୁ ଚାହିଁ କର ଯୋଡ଼ି ବୀଣାକାର କହଇ, କର କୃପା ମତେ ସଭାଜନ, କହୁଛି ମୋହର ବିନତି। କଳିଯୁଗେ ଜାତ ହୋଇ କେହୁ ମାତା ପିତା କଲା ଶିବ କିଛି କ୍ଷୁଧା ତୃଷା ଅଙ୍ଗେ କଲା ପୀଡ଼ିତ, ଖାଇବା କଥାରେ ରହିବା ଏ ଖୋଜିଲି ନାହିଁ ମୁକତି ଫଳ। ଗଲା ଏହିପରି ଥୋକେ ଦିନ ଗୁରୁ ଉପଦେଶ ଶୁଣିଲି କର୍ଣ୍ଣ, ଗତି ମୁଁ ସଂସାରୁ ପାଇବି ବୋଲି ଗଙ୍ଗାଧରଙ୍କ ଜ୍ଞାନ ସାଗର ସେ ହର ଗୌରୀଙ୍କୁ ଯେ ସତୀ ଦାସ ବିଜେ ବୟାଲେ ତାକୁ। ଯୁଗାନ୍ତକ ମୂରତି ହର ଘୋଟି ରହିଛନ୍ତି ଏ ତିନି ପୁର, ହରି ଏକ ତାଙ୍କ ପାଦ ସେବି ଯେ ଘୁଞ୍ଚି ଯିବ ଯେତେ ଦୁର୍ଗତି ହେଲେ ଯେ ଏ ଘୋଷି ନ ପାରଇ ମୁହିଁ ଘେନି
ବୋଲରେ ଗୋଡ଼ ପାଉଛି ରେ। ଲୋକର ଜାଗା ନାହିଁ।
ନାହିଁ ମୋ ଜ୍ଞାନ ନିରତେ ଚିନ୍ତଇ ଗୁରୁ ଚରଣ। ନମସ୍କାର ପିତା ମାତାଙ୍କୁ ହୋଇ ନମେ ମହାମାଇ ଚରଣୀ ଧାଇ ଯେ ଏ ନୃତ୍ୟ ଆରମ୍ଭ କରଇ ମାଧବ ମୋ ନମସ୍କାର।
ଛିଡ଼ିଗଲା କି ରେ?
ଯାଏ ଚିତ୍ତ ଶୁଦ୍ଧି ଥିଲେ ଚିନ୍ତିବା ମାତ୍ରକେ ଯେ ଅମର ଭୁବନ। ଛାଡ଼ି ନାହିଁ ମତେ ବିଷୟା ସଙ୍ଗ କ୍ଷଣେ ଭଜିବାକୁ ସେ ପଦ୍ମପାଦ। ସର ହୋଇ ମତେ ଅଛନ୍ତି ବେଡ଼ି ଛାଡ଼ିଲେ ବିଷୟା କାନ୍ଦି ବାଣିଜେ। ଏ ଛାନିଆ ହୋଇ ମୁଣ୍ଡରେ ଛିଣ୍ଡାଇ କିଭଳି ତାହାଙ୍କ ଯେତେବେଳେ ଘରୁ ବାହାର ହେଲି ଜଗନ୍ନାଥଙ୍କୁ ହୃଦୟ ସୁମରିଲି। ଯୋଗାଧି ପୁରୁଷ ଶ୍ରୀମୁକ୍ତେଶ୍ୱର ଯାତ୍ରା ମୁଁ କରିବି ବୋଲି ଯେତେ ଦେବତାଗଣ ଗଣ ସୁମରି ଯାତ୍ରାକୁ ଗଲେ। ଗୁଣଗଣ୍ଡମାରୀ ଲକ୍ଷ୍ମୀ ସୁମରି ଝଟତି ନାରଦଙ୍କୁ ଧ୍ୟାନ କରି ଚମକାଇ ବିନାୟକରେ ହରିବ ବୋଲି ହୃଦୟ ରୂପ ଦହେ ସ୍ୱରସ ତିନି ଲୋକ। ଟଙ୍କାମାନଙ୍କୁ ମୁଁ ବହୁତ ଡରେ ଟିକଲ କରିବେ ଅଳପ କରେ। ଟଙ୍କଧର ମାନେ ଚରଣେ ଧାଇ ଟେକି ଦଣ୍ଡ ସର୍ବ ଆସି ଏ ଟିକିଏ ନ ଧର ଦୋଷ ଟିକେ ଆଜ୍ଞା ଦିଅ। ସାଧୁ ସୁଜ୍ଞଜନେ କହିବି ପୁରାଣ। ଟିକେ ପିଲାଙ୍କର ଆନନ୍ଦ ହୋଇ ଠାକୁର ହରଙ୍କ ଚରଣେ ଧାଇ ଠିକେ ଗଣେଶଙ୍କୁ ଯୋଡ଼ିଣ କର ଠିକେ ବ୍ରହ୍ମଜ୍ଞାନ କରେ ଉଦ୍ଧାର ଯେ। ଏ ଠିକେ ଚିନ୍ତି ଭଗବତୀ ଠିକେ ବ୍ରଜବନ୍ଧୁ ଚରଣ ମାଗଇ ଯେ କାଳିକାଙ୍କୁ ହୃଦୟ।